ଜମିକୁ ଜଳସେଚନ ଦାବିରେ ଅବରୋଧ। ସୋନପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଖମ୍ବସିରିପାଲ୍ଲି ନିକଟରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଖମ୍ବସିରିପାଲ୍ଲି ନିକଟ ଛତା ପିପଳ ତେଲ ନଦୀ କୂଳରେ ରହିଥିବା ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପରୁ ସ୍ଥାନୀୟ ଚାଷୀଙ୍କ ଜମିକୁ ଜଳସେଚନ ହୋଇପାରୁନାହିଁ। ତେବେ 3 ଦିନ ମଧ୍ୟରେ ଜମିକୁ ଜଳସେଚନ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି।
ସାର୍, ଲିଖିତ ପ୍ରତିଶ୍ରୁତି ଦେଇଛନ୍ ଯେ 3 ଦିନ ଭିତରେ ପାଣି ତାମାନେ ଆମର କ୍ଷତି ହେବା। ଯଦି 3 ଦିନ ଭିତରେ ପାଣି ନାଇଁ ଆସେ, ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଫେନ୍ NH 57 ଅବରୋଧ କରମୁ ସାର୍।
ପଞ୍ଚାୟତରେ ହେଉଥିବା ଦୁର୍ନୀତି ଏବଂ ମହିଳା ସରପଞ୍ଚଙ୍କ ସ୍ୱାମୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଉଳାଭଞ୍ଜା ପଞ୍ଚାୟତରେ ଦୁର୍ନୀତି ହେଉଥିବା ଅଭିଯୋଗ ନେଇ ପଞ୍ଚାୟତର 15 ଜଣ ୱାର୍ଡ ସଭ୍ୟ ସଭ୍ୟା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ଆଶା ରଖିଥିଲେ ବହୁତ ଡେଭଲପମେଣ୍ଟ କରିବେ, ସେ ଆମର କିଛି ଉନ୍ନତି କରିବେ, ଲୋକଙ୍କର ଦୁଃଖ ସୁଖ ବୁଝିବେ ବୋଲି ଆମେ ବହୁତ ଚାହିଁଥିଲୁ, କିନ୍ତୁ ସେଥିରେ ଆମେ କିଛି ସଫଳ ପାଇଲୁନୁ। ସେଇଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଏ ସରପଞ୍ଚ ରହିବା ଦରକାର ନାହିଁ।
ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ଆଇଏସ୍ଓପିଏଆର୍ବି ସଦସ୍ୟଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆସନ୍ତା ନଭେମ୍ବର 9 ଓ 10 ତାରିଖରେ ଝାରସୁଗୁଡ଼ା ଅନୁଷ୍ଠିତ ହେବ ଦ୍ୱିତୀୟ ଜାତୀୟ ସମ୍ମିଳନୀ। ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାଗ ନେବା ସହ ଗର୍ଭାବସ୍ଥା ସମୟରେ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ସେହି ସମସ୍ୟାକୁ କିଭଳି ଦୂର କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଛି।
ଆମର ଥିମ୍ ଅଛି ପ୍ରିଭେଣ୍ଟିଭ ପେରିନାଟୋଲୋଜି। ମାନେ ତାମାନେ ହେଲା ଯେ ଗୋଟେ ଗର୍ଭସ୍ଥ ଶିଶୁ 22 ପେଟ ଭିତରେ 22 ସପ୍ତାହରୁ ଜନ୍ମର 7 ଦିନ ଭିତରେ କ'ଣ କ'ଣ ପ୍ରୋବ୍ଲେମ ହେଇପାରେ, କେମିତି ତାକୁ ଆମେ ଭଲ ଭାବରେ ମ୍ୟାନେଜ କରିପାରିବା, କେମିତି ମାନେ ଗୋଟେ ସୁସ୍ଥ ଶିଶୁ ହେଇପାରିବ ଡେଲିଭରି ପରେ, ଏଇଟା ହେଲା ଆମର ଥିମ୍।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୁଶକେଳା ପଞ୍ଚାୟତରେ ଦୁର୍ନୀତି ଓ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଦେଲେ ୱାର୍ଡ ସଭ୍ୟ ସଭ୍ୟା। ସରପଞ୍ଚଙ୍କ ଏହି ମନମୁଖୀ କାର୍ଯ୍ୟ ବିରୋଧରେ 13 ଜଣ ୱାର୍ଡ ସଭ୍ୟ ସଭ୍ୟା ଏକତ୍ରିତ ହୋଇ ଏକ ବୈଠକ କରିବା ସହିତ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପ୍ରସ୍ତାବ ଆଗତ କରିଛନ୍ତି। ନିର୍ମାଣ ହେବ ଫ୍ଲାଏଓଭର ବ୍ରିଜ୍। ବ୍ରହ୍ମପୁର ସହରର ଆସିକା ରୋଡ, ଲୋଚାପଡ଼ା ରୋଡ, ସିଟି ହସ୍ପିଟାଲ ରୋଡକୁ ସଂଯୋଗ କରି ନିର୍ମାଣ ହେବ ଫ୍ଲାଏଓଭର ବ୍ରିଜ୍। ଗତ ନିର୍ବାଚନରେ ନୂତନ ଭାବରେ ବିଧାୟକ ହୋଇଥିବା କେ ଅନିଲ କୁମାର ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ରାଜି କରାଇଥିବା କହିଛନ୍ତି। ଦୀପାବଳି ପୂର୍ବରୁ ଅର୍ଥ ମଞ୍ଜୁର ହୋଇଯିବ ବୋଲି କହିଛନ୍ତି ବିଧାୟକ।
ଆମର ବଜେଟ୍ କିଛି ଅଧିକ ହେବାରୁ ପୁଣି ସେଇଟା ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପାଇଁ ମନ୍ତ୍ରୀ ପାଖକୁ ଯାଇଛି। ଦିନେ 2 ଦିନ ଭିତରେ ଆପ୍ରୁଭାଲ୍ ହେଇକି ଫେରିବ। ମୁଁ ଯାହା ଲାଗୁଛି ଆଜ୍ଞା, ଆମର ଦୀପାବଳି ପରେ ପରେ ଆମେ ଏଇଟାକୁ ଶୁଭ ଦେଇପାରିବା।
ସୁବର୍ଣ୍ଣପୁର ଜିଲ୍ଲା ଯାଦବ ସମାଜର ବାର୍ଷିକ ଉତ୍ସବ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ବୁଢ଼ୀ ସମଲେଇ ମନ୍ଦିରରୁ ଏକ ପାରମ୍ପରିକ ବାଡ଼ି ଖେଳର ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ପରେ ମନ୍ଦିର ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା।
ପ୍ରତ୍ୟେକ ବର୍ଷ ଗୋଟେ ମିଟିଂ କରସୁଁ ଏବଂ ଯାଦବମାନଙ୍କୁ ସାହାଯ୍ୟ ସହାନୁଭୂତି ଦେବାର୍ ଲାଗି ଆମେ ପ୍ରତ୍ୟେକ ପରିବାରକୁ ନିମନ୍ତ୍ରଣ ବି କରସୁଁ। କାହାର ଅସୁବିଧା ପଡ଼ିଲେ, କୌଣସି ବିହାରେ କି ମେଡ଼ିକାଲରେ କି କେନ୍ ପିଲା ପାଠ ପଢ଼ଲା, ତାହାକେ ଆମେ କେମିତି ସାହାଯ୍ୟ କରମୁ, ଏଇଟା ହେଉଛି ଆମର ଜାତିର ମୁଖ୍ୟ ଲକ୍ଷ୍ୟ।
ଓଡ଼ିଶାରେ 23% ଯାଦବ ଥାଇକରି 23ରୁ 24% ଯାଦବ ପ୍ରତି ଯେଉଁଭଳି ଅଣଦେଖା ହେଉଛି, ଯାଦବର ଅଧିକାର ନିଶ୍ଚିତ ଭାବରେ ଆମେ ଅଧିକାର ପାଇଁ ଲଢ଼େଇ କରମୁ।
ଲୋକଙ୍କ ନିକଟକୁ ଯାଇ ସମସ୍ୟା ବୁଝୁଛନ୍ତି ବ୍ରହ୍ମପୁର ବିଜେପି ବିଧାୟକ କେ ଅନିଲ କୁମାର। ଏଥିପାଇଁ ସେ ନିଜର ଏକ କାର୍ଯ୍ୟାଳୟ ଖୋଲି ଦୁଇ ବେଳା ଲୋକଙ୍କୁ ଭେଟୁଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିବା ପରେ ସେସବୁର ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ବିଧାୟକ।
ଆମର MP MLA କାର୍ଯ୍ୟାଳୟଟା ମହାମାୟୀ କଲେଜ ପାଖରେ ସ୍ଥିତ, ସେଠି ଆମେ ଓପେନ୍ କରିଛୁ। ସେଇଠି ସକାଳୁ ମୁଁ 9ଟାରୁ 2ଟା ଯାଏଁ ଆଉ ସନ୍ଧ୍ୟା 5ଟାରୁ ରାତି 9ଟା ଯାଏଁ ଆଭେଲେବଲ୍ ଥାଉଛି। ଯେଉଁମାନେ ବି ଚାହୁଁଛନ୍ତି ଆସି ମୋତେ ସାକ୍ଷାତ କରିବା ପାଇଁ, ନିଶ୍ଚୟ ଏଠିକି ଆସି ସାକ୍ଷାତ କରିପାରିବେ।
କଟକ ଜିଲ୍ଲା ସାଲେପୁର ବ୍ଲକ କୋଠପଦାଠାରେ ଗଣକବି ବସନ ପାଣିଙ୍କ ଜୟନ୍ତୀ ସମାରୋହ ପାଳିତ। କାର୍ଯ୍ୟକ୍ରମରେ ପାନୀୟ ଜଳ ଯୋଗାଣ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାରସ୍ୱତ ସାଧକଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠିକାର ବିଧାୟକ 12 ଦିନ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ 2 ଦିନ ଅଧିକ କରୁଛନ୍ତି ଭୁବନେଶ୍ୱରରେ, 14 ଦିନ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏଠିକାର ଗଣକବିଙ୍କ ନାଁରେ ସମସ୍ତେ ଯୋଡ଼ି ହେଇଛନ୍ତି।
40 ପେଟି ଚୋରା ମଦ ଜବତ, ଜଣେ ଅଟକ। ପୁରୀ ଜିଲ୍ଲା ବଳଙ୍ଗା ପୁଲିସକୁ ବଡ଼ ସଫଳତା। ସତ୍ୟବାଦୀ ବ୍ଲକ ମହୁରା ଅଞ୍ଚଳରୁ ଏକ ଗାଡ଼ିରେ ଚୋରା ମଦ ଚାଲାଣ କରାଯାଉଥିବା ବେଳେ ଜବତ କରିଛି ପୁଲିସ। ଜବତ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବା ନେଇ ସୂଚନା ମିଳିଛି। ରେଢ଼ାଖୋଲ ବ୍ଲକ ତ୍ରିବଣପୁରରେ 30ତମ ଗଜଲକ୍ଷ୍ମୀ ପୂଜା ଅବସରରେ ଉଦ୍ଘାଟିତ ହୋଇଛି ଧନୁଯାତ୍ରା ଉତ୍ସବ। ମୁଖ୍ୟ ଅତିଥି ଭାବରେ ରେଢ଼ାଖୋଲ ଉପଜିଲ୍ଲାପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବିଧାୟକଙ୍କ ପ୍ରତିନିଧି ଅରୁଣ ପ୍ରଧାନ, ସ୍ଥାନୀୟ ସରପଞ୍ଚ ଯୋଗଦେଇ ଧନୁଯାତ୍ରା ଉତ୍ସବକୁ ଉଦ୍ଘାଟନ କରିଥିଲେ। ହାଇସ୍କୁଲ ପଡ଼ିଆରେ ନିର୍ମାଣ କରାଯାଇଛି ମୁକ୍ତାକାଶ ରଙ୍ଗମଞ୍ଚ, ମହାରାଜ କଂସଙ୍କ ଦରବାର। ଭଦ୍ରକ ବ୍ଲକ ଅଧୀନ ସାହାଡ଼ାଠାରେ ସ୍ୱର୍ଗତ ନେତା ପ୍ରମୋଦ ବେହେରାଙ୍କ ଦ୍ୱିତୀୟ ବାର୍ଷିକ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଶିବିରକୁ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଆମେ ଭଦ୍ରକ ଜିଲ୍ଲାରେ କୌଣସି ରୋଗୀ ଯେମିତି ରକ୍ତ ଅଭାବରୁ ତାର କିଛି ବି କ୍ଷୟକ୍ଷତି ନ ହେଉ, ତାକୁ ଆମେ ଆଖି ଆଗରେ ରଖି ଆମେ ସାହାଡ଼ା ଗ୍ରାମ ପଞ୍ଚାୟତ ତଥା ଆମ ପାଖାପାଖି ଅଞ୍ଚଳରେ ଭଦ୍ରକ ବ୍ଲକ ତଥା ଭଦ୍ରକ ଜିଲ୍ଲାର ସମସ୍ତ ଯୁବବର୍ଗ ଏକତ୍ରିତ ହୋଇ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଛୁ।
ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ଛେନାପଦି ବଜାରରେ ନୂତନ ଷ୍ଟେଟ୍ ବ୍ୟାଙ୍କ ଶାଖା ଉଦ୍ଘାଟିତ ହୋଇଛି। ଚିଫ୍ ଜେନେରାଲ ମ୍ୟାନେଜର ଦିନେଶ ପୃଥ୍ୱୀ ଉପସ୍ଥିତ ରହି ଶାଖା କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏହି ଶାଖା ରାଜ୍ୟର 902ତମ ଶାଖା ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାର ଏହା 50ତମ ଶାଖା ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ବାବାନଗରଠାରେ ଇଣ୍ଟାକ୍ ତଥା Indian National Trust and Art and Culture Heritage ଅନୁଷ୍ଠାନ ତରଫରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନର ବିକାଶ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ସମାଜସେବୀ ତଥା ଇତିହାସ ଗବେଷକ ଭେଙ୍କଟ ବିହାରୀ ପ୍ରହରାଜଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଶିଶୁ ଖେଳ ଉତ୍ସବ ଅନୁଷ୍ଠିତ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆୟୋଜିତ ଏହି ଖେଳ ଉତ୍ସବକୁ ଅତିରିକ୍ତ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପିଲାମାନଙ୍କ ମଧ୍ୟରେ ଉଚ୍ଚ ଡିଆଁ, ଲମ୍ବା ଡିଆଁ, ଚେସ୍, କ୍ୟାରମ୍, ଦୌଡ଼, ଫୁଟବଲ, ହ୍ୟାଣ୍ଡବଲ୍ ପ୍ରତିଯୋଗିତା କରାଯାଇଥିଲା। ଦିନିକିଆ କଣ୍ଟାବାଞ୍ଜି ଗସ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ପହଞ୍ଚିବା ପରେ ମନ୍ତ୍ରୀଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ମାନ୍ୟତା ଦାବି ନେଇ ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି।
ଆଗାମୀ ଦିନରେ ବିଶେଷ କରି ସ୍ୱାସ୍ଥ୍ୟ ସେବାରେ କେମିତି ଉନ୍ନତି କରାଯାଇପାରିବ କଣ୍ଟାବାଞ୍ଜିରେ, ତାର ଉପରେ ମଧ୍ୟ ସେ ଆଲୋଚନା କରୁଛୁ। ଏବଂ ଆଗାମୀ ଦିନରେ ଆପଣ ଦେଖନ୍ତୁ, ଏ ସରକାର ଆଗାମୀ 25 ବର୍ଷ ପାଇଁ ଗୋଟେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବ ଏବଂ କଣ୍ଟାବାଞ୍ଜିର ଡେଭଲପମେଣ୍ଟକୁ ଆଗାମୀ ଦିନରେ ଗୋଟେ ନୂଆ ସୂର୍ଯ୍ୟୋଦୟ ଆଡ଼କୁ ନେବ, ଏଇଟା ମୋର ଆଶା ଆଉ ବିଶ୍ୱାସ।
ଓଏସ୍ ପାଇଲେ ଅବସରପ୍ରାପ୍ତ ସୈନିକ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅରଣ୍ଡୁଆ ପଞ୍ଚାୟତ ଅରଣ୍ଡୁଆ ଗାଁର ମନୋରଞ୍ଜନ ନାୟକ ଓଏସ୍ ପରୀକ୍ଷାରେ 609 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। 2022 ମସିହାରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଓଏସ୍ ପାଇଁ ପ୍ରସ୍ତୁତି କରୁଥିଲେ।
ଇଣ୍ଡିଆନ୍ ଆର୍ମି ଗୋଟେ ନୋବୁଲ ଜବ୍, ଏଥିରେ ପ୍ରଶ୍ନ ଓ ମାସ ଆଉ ସନ୍ଦେହର ଅବକାଶ ନାହିଁ। କିନ୍ତୁ ମୋର ସବୁବେଳେ ହୃଦୟର ସହିତ ଗୋଟେ ଭଗବାନଙ୍କ ପାଖରେ ପ୍ରାର୍ଥନା ଥିଲା କି ମୁଁ ସମାଜର କାମରେ ଆସିପାରେ, ତେଣୁ ମୁଁ ଓଏସ୍ ପାଇଁ ପ୍ରଚେଷ୍ଟା କଲି।
ଓପିଏସ୍ସି ପରୀକ୍ଷାରେ 86 ସ୍ଥାନରେ ରହି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଞ୍ଚଳର ସୌରଭ କୁମାର ରଞ୍ଜିତ। ଅବସରପ୍ରାପ୍ତ ଶିକ୍ଷକ ରତ୍ନାକର ରାଉତଙ୍କ ପୁଅ ହେଉଛନ୍ତି ସୌରଭ କୁମାର ରଞ୍ଜିତ। କଠିନ ପରିଶ୍ରମ ଓ ପରିବାର ଲୋକଙ୍କ ଆଶୀର୍ବାଦରୁ ସେ ଏହି ସଫଳତା ପାଇଥିବା କହିଛନ୍ତି।
ପରିଶ୍ରମ ପାଇବାର ବହୁତ ବିଳମ୍ବ ହେଇଥିଲା, ସେଇଟା ଗୋଟେ ମାନେ ଭାଙ୍ଗି ପଡ଼ିବାର ଟାଇମ୍ ବି ଆସିଯାଇଥିଲା। ଷ୍ଟିଲ୍ ଗୋଟେ ଠିକ୍ ଟାଇମ୍ରେ ବୋଧହୁଏ ଭଗବାନ ହଉ, ବାପା ମାଆଙ୍କର ଆଶୀର୍ବାଦ ହଉ, ଏସବୁ ଜିନିଷ ଗୋଟେ ମାନେ ଆଶୀର୍ବାଦ ଭଳିଆ କାମ କଲା। ଆଉ ଯାହାଫଳରେ ମାନେ ଦୀପ ଲିଭୁଥିଲା ବେଳେ ଯେଉଁ କୁହନ୍ତିନି ଜଳି ଉଠିଲା, ତ ଏକ୍ଜାକ୍ଟଲି ସେଇ ମାନେ ଅବସ୍ଥା। ଆଉ ଆପଣ ମାନେ ଏଇଟା ମୋର 8th attempt.
Cuttack ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ ବାଲିସମଳା ଗାଁର ଚିରଞ୍ଜୀବୀ ରାଉତରାୟ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 304 ରାଙ୍କରେ ରହି ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ ପ୍ରୟାସରେ ସେ ଏହି ସଫଳତା ହାସଲ କରିଥିବା କହିଛନ୍ତି ଚିରଞ୍ଜୀବୀ। ତାଙ୍କର ଏହି ସଫଳତାର ଶ୍ରେୟ ପରିବାର ଲୋକଙ୍କୁ ଦେଇଛନ୍ତି। ଓଏସ୍ ପରୀକ୍ଷାରେ ପାନ ଦୋକାନୀ ପୁଅଙ୍କ ସଫଳତା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୁଦଡିହା ପଞ୍ଚାୟତ ନୂଆ ଗାଁର ଉପେନ୍ଦ୍ର ପରିଡ଼ାଙ୍କ ପୁଅ ବିଜେଶ ପରିଡ଼ା ଓଏସ୍ ପରୀକ୍ଷାରେ 265 ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସଫଳତା ପରେ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବାଲେଶ୍ୱର ସହରସ୍ଥିତ ହରିପଦ ଭୂଇଁଆଙ୍କ ଝିଅ ଅମ୍ବିକା ଭୂଇଁଆ ଓଏସ୍ ପରୀକ୍ଷାରେ 21 ନମ୍ବର ସ୍ଥାନରେ କୃତକାର୍ଯ୍ୟ ହୋଇଛନ୍ତି। ଦିଲ୍ଲୀରେ ଆଇଏଏସ୍ ପାଇଁ କୋଚିଂ ନେଉଥିବା ବେଳେ ପ୍ରଥମ ଚେଷ୍ଟାରେ ସେ କୃତକାର୍ଯ୍ୟ ହୋଇଥିବା କହିଛନ୍ତି। ଅମ୍ବିକାଙ୍କ ସଫଳତା ପାଇଁ ନିଷ୍ଠା, ପରିଶ୍ରମ ଓ ଭଗବାନଙ୍କ ଆଶୀର୍ବାଦ ରହିଛି ବୋଲି ବାପା ହରିପଦ ଭୂଇଁଆ କହିଛନ୍ତି।
ମୁଁ ବହୁତ ଖୁସି ଯେ ମୋ ଝିଅ ଯେ ପ୍ରଥମରେ ନିଜକୁ କୃତକାର୍ଯ୍ୟ ହେଇଛନ୍ତି, ମୁଁ ବହୁତ ଖୁସି। ସିଏ ନିଜ ଇଚ୍ଛାରେ ବହୁତ ଜଣେ ଭଲ ଝିଅଟି, ନିଷ୍ଠାର ସହ ପାଠ ପଢ଼ନ୍ତି ଏବଂ ଆଧ୍ୟାତ୍ମିକ ଚିନ୍ତନ ତାଙ୍କର ମୂଳ ମନ୍ତ୍ର।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ମାଓପ୍ରବଣ ଅଞ୍ଚଳ ବଡ଼ ଡକଳା ଆଶ୍ରମ ସ୍କୁଲରେ ଥିବା ପ୍ରଧାନ ଶିକ୍ଷକ ସନ୍ତୋଷ ନାଗ ଓପିଏସ୍ସିରେ 429 ରାଙ୍କ ଆଣିଛନ୍ତି। କୃତକାର୍ଯ୍ୟ ହେବା ପରେ ସନ୍ତୋଷଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ସଂଘର୍ଷ କରନ୍ତୁ, ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ ବୋଲି କହିଛନ୍ତି ସନ୍ତୋଷ।
ସନ୍ଧ୍ୟା 7ଟାରୁ 12ଟା ଯାଏ ମୁଁ ପଢ଼ୁଥିଲି, ଆଉ ରାତି ପୁଣି 4ଟାରୁ ମୁଁ ଉଠିକି ପାଠ ପଢ଼ୁଥିଲି ସାର୍। ହେବ ନ ହେବ ବୋଲି ବହୁତ ମୋତେ ଗୋଟେ ଚିନ୍ତା ଲାଗୁଥିଲା, କିନ୍ତୁ ଯେତେବେଳେ ମୁଁ ଦେଖିଲି ମୋ ରେଜଲ୍ଟ ଅଛି, ମୋତେ ବହୁତ ଖୁସି ଲାଗିଲା ଆଜ୍ଞା। ମୋର ପରିଶ୍ରମର ଫଳ ମୁଁ ଆଜି ପାଇଯାଇଛି।
ଦୋକାନ ଉପରକୁ ମାଡ଼ିଗଲା ଗାଡ଼ି, ଭାଙ୍ଗିଲା ଦୋକାନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମଧୁବାବୁ ଛକ ନିକଟ ବିଜୁ ସ୍ମୃତି ଭବନ ସମ୍ମୁଖରେ ଥିବା ଏକ ଉଠା ଦୋକାନ ଉପରକୁ ମାଡ଼ିଗଲା ଗାଡ଼ି। ଦୋକାନ ମାଲିକ ଗତ ରାତିରେ ଦୋକାନ ବନ୍ଦ କରି ଘରକୁ ଫେରିବା ବେଳେ ଦୁର୍ଘଟଣା ଘଟିଛି। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବେଳେ ଦୁର୍ଘଟଣା ଘଟିଥିବା କୁହାଯାଉଛି।
ବନ୍ଦ କରିଗଲି। ରାତି 2:30 ବେଳେ ମୋତେ ଯାଇକି ହୋମଗାର୍ଡ଼ ଡାକିଲେ ଯେ ତୁମ କେବିନି ଭାଙ୍ଗି ଯାଇଛି, ଜିନିଷ ସବୁ ନଷ୍ଟ ହେଇଯାଇଛି, ଆଉ ଫ୍ରିଜ୍ ସବୁ।
କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଶଙ୍କରାଖୋଳଠାରେ ଧୁମଧାମରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ମାଙ୍କ ପୂଜା ଦେଖିବାକୁ ଆଖପାଖ ଗାଁରୁ ଭିଡ଼ ଜମାଉଛନ୍ତି ଲୋକେ। ଭକ୍ତଙ୍କ ପାଇଁ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଦୀର୍ଘ 33 ବର୍ଷ ହେଲା ଆମ ଅଞ୍ଚଳରେ ମା ଗଜଲକ୍ଷ୍ମୀଙ୍କର ପୂଜା ହେଉଅଛି। ଏ ପୂଜାରେ ଆମେ ଦୁଇ ବେଳା ପ୍ରସାଦ ସେବନର ବ୍ୟବସ୍ଥା କରିଅଛୁ ସର୍ବସାଧାରଣ ପାଇଁ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଅଛୁ।
ଜଗତସିଂହପୁର ସଦର ମହକୁମା ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କଟକ ବାରବାଟୀ ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଇଞ୍ଜିନିୟର ମହମ୍ମଦ ମୁକିମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମହାନ ବ୍ୟକ୍ତିଙ୍କର ଆଜି ଦଶମ ଶ୍ରଦ୍ଧାଞ୍ଜଳି ସଭା। ଏଥିରେ ଆଲୋଚନା ମାଧ୍ୟମରେ ନୂଆ ପିଢ଼ି ଜାଣିବା ଉଚିତ ଯେ ରାଜନେତାର କର୍ତ୍ତବ୍ୟ କ'ଣ, କାମ କେମିତି କରୁଥିଲେ, ତାଙ୍କ ଜୀବନୀ ପଢ଼ିବା ଉଚିତ ଏବଂ ନିଜକୁ ସେଇ ସେବା ମନୋବୃତ୍ତିରେ ନିୟୋଜିତ କରିବା ଉଚିତ।
କେନ୍ଦ୍ରାପଡ଼ା ପୌରାଞ୍ଚଳ ବଣିଆମାଳ ଗାଁର ଶୈଳେନ୍ଦ୍ର କୁମାର ମହାନ୍ତି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 142ତମ ସ୍ଥାନ ଅଧିକାର କରି କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଶୈଳେନ୍ଦ୍ରଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଭବିଷ୍ୟତରେ ଶୈଳେନ୍ଦ୍ର ଭାରତୀୟ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ ହେବେ ବୋଲି ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ତଥା ବେଲଗାଁ ଥାନା ଦୟାପଲ୍ଲୀ ପଞ୍ଚାୟତର ସମିତି ସଭ୍ୟଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଗୋପାଳ ଦାସ ଗିରଫ କରିଛି ପୋଲିସ। ଗିରଫ ପରେ ଗୋପାଳକୁ କୋର୍ଟ ଚାଲାଣ କରାଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ଉପକଣ୍ଠରେ ଥିବା ଏସିଆନ୍ ଏଚ୍ପି ଗ୍ୟାସ୍ ସମେତ କିଛି ଗ୍ୟାସ୍ ଦୋକାନ ଉପରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ। ଚଢ଼ାଉ ବେଳେ 24ଟି ସିଲିଣ୍ଡର ଜବତ କରାଯାଇଛି। ଅସାଧୁ ଭାବେ ଗ୍ୟାସ୍ ସିଲିଣ୍ଡର ରଖି ଦୋକାନରେ ଗ୍ୟାସ୍ ବିକ୍ରି କରୁଥିବା ଖବର ପାଇ ଚଢ଼ାଉ କରିଛି ଯୋଗାଣ ବିଭାଗ। ଘଡ଼ଘଡ଼ି ପଡ଼ି 5 ମଇଁଷି ମୃତ, 3 ଆହତ। ବୋସ୍କାଲିସ୍ ପଏଣ୍ଟ ନିକଟରେ ଘଟିଛି ଘଟଣା। ଆହତମାନଙ୍କୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। 3 ଆହତ ହେଲେ ଷଣ୍ଢକୁଦ ବସ୍ତିର କୁମର ଦାସ, ଶ୍ରୀଧର ଦାସ, ମାହାଳ ଗାଁର ହୃଷିକେଶ ଦାସ। ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ସହରରେ ବିପୁଳ ମାତ୍ରାରେ ଡ୍ରଗ୍ସ କାରବାର ହେଉଥିବା ଖବର ପାଇ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଏମ୍ଡି ନଦୀମ ଠାରୁ ପ୍ରାୟ 400 ଗ୍ରାମର ହେରୋଇନ୍ ଜବତ ହୋଇଛି। 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଗୋଟେ ବ୍ରାଉନ୍ ସୁଗର ଯିଏ ବିକୁଥିଲେ ତାଙ୍କୁ ମଧ୍ୟ ଧରାହେଇଛି, ଏମ୍ଡି ନଦୀମ, ସେ ନାଲା ରୋଡ଼ର ପିଲା। ଆଉ ତାଙ୍କ ପାଖରୁ ପ୍ରାୟ 4 ଗ୍ରାମ ବ୍ରାଉନ୍ ସୁଗର ଯେଉଁଟା ହେରୋଇନ୍, ସେଇଟା ମଧ୍ୟ ଜବତ କରାହେଇଛି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ। ସେ ଗୋଟେ କେସ୍ ରୁଜୁ କରାହେଇଛି 21 NDPS ଆକ୍ଟରେ।
ଲାଇଟ୍ ହାଉସ୍ର କାର୍ଯ୍ୟକାରିତା ଉପରେ ଲୋକଙ୍କୁ ଅବଗତ କରାଇବା ପାଇଁ ପାରାଦୀପ ଲାଇଟ୍ ହାଉସ୍ ପରିସରରେ ଆରମ୍ଭ ହୋଇଛି ଦୁଇଦିନିଆ ଲାଇଟ୍ ହାଉସ୍ ଫେଷ୍ଟିଭାଲ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
है, टूरिज्म का अटैचमेंट हुए, then public awareness करना है, पब्लिक को जो पता कराना है कि ये लाइट हाउस कैसा है, लाइट हाउस में कैसा काम करता है, फिर टूरिज्म में उनको अटैच करने के लिए ये फेस्टिवल किया जाता है ऑल ओवर इंडिया लेवल में।
ଯଦି ସବୁ ଲାଇଟ୍ ହାଉସ୍ ଗୁଡ଼ିକୁ ଆମେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଇବା, ତାହେଲେ ଏଠି ସ୍ଥାନୀୟ ଭାବରେ ଯେଉଁ ଲୋକମାନେ ଅଛନ୍ତି, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସେମାନଙ୍କର ବ୍ୟବସାୟିକ ଅଭିବୃଦ୍ଧି ମଧ୍ୟ ହେବ।
ମହିଳାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଆଳରେ ଜଣେ ଆଶାକର୍ମୀ ଦସ୍ତଖତ ନେଇ ବିଭିନ୍ନ ଫାଇନାନ୍ସ କମ୍ପାନୀଠାରୁ ଲକ୍ଷ ଲକ୍ଷ ଟଙ୍କାର ଋଣ ନେଇ ଫେରାର। ପୁରୁଷୋତ୍ତମପୁର ଥାନା ଋଷିପୁର ଗାଁରୁ ଆସିଛି ଅଭିଯୋଗ। ଘଟଣାକୁ ନେଇ ମହିଳାମାନେ ପୁରୁଷୋତ୍ତମପୁର ପୋଲିସରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଆଶାକର୍ମୀ ଓ ତାଙ୍କ ଝିଅ ନାଁରେ ମାମଲା ରୁଜୁ କରିଛନ୍ତି।
ଆଶା ଦିଦି ଝିଅ କୁନି ପଟ୍ଟନାୟକର ଝିଅ ପିଙ୍କି ପଟ୍ଟନାୟକ ସବୁ ଲୋକମାନଙ୍କର ଡକୁମେଣ୍ଟ ରଖି ସେଇ ଜାଲି ଗ୍ରୁପ କରି ଉଠେଇଥିଲା। ଯେତେବେଳେ ସିଏ ଗାଁରୁ ଫେରାର ହେଲା ପରେ ପରେ ସବୁ ପ୍ରାଇଭେଟ ଗ୍ରୁପ ବାଲା ସାର୍ ମାନେ ଆସି ଆମ ଘର ମାନଙ୍କରେ ଧମକ ଚମକ ଦେଇ ପଇସା ମାଗୁଛନ୍ତି। ଆମେ ନ ଦେବା ସକାଶେ ଆମେ ଯେତେବେଳେ ଇଆଡ଼ୁ ସିଆଡ଼ୁ କହିଲେ, ଆମେ ଡାଇରେକ୍ଟ ଥାନାକୁ ଆସିଲୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉଲବା ଖେଳପଡ଼ିଆରେ ଡକାୟତି ଉଦ୍ୟମ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ପାଟଣାଗଡ଼ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ପରେ ସେମାନଙ୍କ ନିକଟରୁ ଷ୍ଟିଲ୍ ବାଡ଼ି, ଲୁହା ରଡ୍, ମାରଣାସ୍ତ୍ର, ଲଙ୍କାଗୁଣ୍ଡ, ମୋବାଇଲ ଓ ଦୁଇଟି ନକଲି ନମ୍ବର ଥିବା ବାଇକ୍ ଜବତ କରାଯାଇଛି। ବୋମାମାଡ଼ ଘଟଣାରେ ଗିରଫ ପ୍ରତିବାଦରେ ମହିଳାଙ୍କ ଥାନା ଆଗରେ ଧାରଣା। ଖଲିକୋଟ ଥାନା କେଶପୁର ବଜାରରେ ଥିବା ଶ୍ରୀରାମ ଟାଇଲ୍ ଆଣ୍ଡ ମାର୍ବଲ ଦୋକାନ ଉପରକୁ ତିନିଟି ବୋମାମାଡ଼ କରିଥିଲେ ଅଭିଯୁକ୍ତ। ତେବେ ଏନେଇ ଦୋକାନ ମାଲିକ ରାମ ପାହାନ ଖଲିକୋଟ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପାଟନାଗଡ଼ ଥାନା ଅଞ୍ଚଳରେ ସ୍ଥାନୀୟ ମିସ୍ତ୍ରୀମାନେ ବଙ୍ଗାଳୀ ମିସ୍ତ୍ରୀଙ୍କୁ କାମ କରିବା ପାଇଁ ମନା କରୁଥିବାରୁ ପାଟନାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି ନୂଆ ଘର ତିଆରି କରୁଥିବା ଲୋକେ। ବଙ୍ଗାଳୀ ମିସ୍ତ୍ରୀମାନଙ୍କୁ ପୂର୍ବରୁ ଆଡଭାନ୍ସ ଦେଇଥିବାରୁ ସେମାନଙ୍କୁ କାମ କରାଇ ନଦେଲେ ଘର କରୁଥିବା ଲୋକଙ୍କ କ୍ଷତି ହେବା ନେଇ ଅଭିଯୋଗ କରିଛନ୍ତି। ଏହାସହ ଧମକ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ସମସ୍ତେ ଚିନ୍ତା କଲୁ ଯେ ନାଇଁ, ସମସ୍ତେ ଲେଖୁଁ ଆଉ ଯାଇକରି ଆମେ ପୋଲିସ ପ୍ରଶାସନକେ ଆମେ ରିକ୍ୱେଷ୍ଟ କର୍ମା ଯେ ଆମର ଯେନ୍ ଧନଟା ଆମେ ଖଟେଇଛୁ, ପଇସାଟା ଖଟେଇଛୁ, ସେ ପଇସାଟା ଉବାଟେ ନେଇଯାଉ, ବର୍ବାଦ ନେଇ ହେଇଯାଉ, ଆମେ ଘର ଗୋଟେ ଗୋଟେ କରିକି ରହେମା ଯାଉଁ ଆଜ୍ଞା ବୋଲିକରି ଆମେ ଆସିକରି ଥାନାରେ ସମସ୍ତଙ୍କୁ ଆଜି ଗୋଟେ ଲିଖିତ ଆକାରରେ ଦେଇଛୁ।
କଣ୍ଟାବାଞ୍ଜି ନୀଳବାଇ ଖେଳପଡ଼ିଆଠାରେ ଜାତୀୟସ୍ତରୀୟ ଖୋଖୋ ପ୍ରତିଯୋଗିତା ଉଦଯାପିତ। ଉଦଯାପନୀ ଉତ୍ସବରେ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ, ଜିଲ୍ଲା ସଭାପତି ଉପସ୍ଥିତ ଥିଲେ।
ଓଡ଼ିଶା ଫେର୍ ଥରେ ଗତ ବର୍ଷ ବି ଚମ୍ପିୟନ ହେଇଥିଲା ଆଉ ଏଇଥର ବି ଚମ୍ପିୟନ ହେଇଛେ। ଓଡ଼ିଶାବାସୀକେ, ଓଡ଼ିଶାର ପୁରା ଟିମ୍କେ ମୋର ବହୁତ ବହୁତ ଶୁଭେଚ୍ଛା। ତାର ସାଙ୍ଗେ ସାଙ୍ଗେ ଆମର ପଡ଼ୋଶୀ ରାଜ୍ୟ ଗୁଜରାଟର ଭାଇ ଭଉଣୀମାନେ ବି ଆଜି ସେମାନେ ରନର୍ସ ଅପ୍ ହେଇଛନ୍, ତାଙ୍କୁ ବି ଶୁଭେଚ୍ଛା।
ଏଇଟା ଆମେ ଜିତବା କାଜେ ବହୁତ ପରିଶ୍ରମ କରିଥିଲୁ ଆଗରୁ, ଆଉ ଏଇଟା ବର୍ଷ ବର୍ଷର ଫଳ ହେ, ଗୋଟେ ଦିନର ଫଳ ନେଇ ସେ, ଯେନ୍ଟାକି ସବେ ଟିମମେଟ୍ ଯୋଉ ସବେ ମିଶିକିନା ଏଇଟା ମୋର ଏକଲାର ହେଟା ନେଇ ସେ।
ବାରିପଦା ଛଅ ପଡ଼ିଆଠାରେ ଉଦ୍ଘାଟିତ ହୋଇଛି ହ୍ୟାଣ୍ଡଲୁମ୍ ଏକ୍ସପୋ। ଗୋଟିଏ ସ୍ଥାନରେ ମିଳିବ ବିଭିନ୍ନ ରାଜ୍ୟର ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସାମଗ୍ରୀ। ଏହି ଏକ୍ସପୋକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା। ଏହି ପ୍ରଦର୍ଶନୀରେ 18ଟି ରାଜ୍ୟରୁ 50ଟି ଷ୍ଟଲ୍ ଖୋଲାଯାଇଛି।
ବିଭିନ୍ନ ଷ୍ଟେଟ୍ର ବନାରସୀ ଶାଢ଼ୀଠୁ ଆରମ୍ଭ କରିକି ଆପଣଙ୍କର ୟୁପିର ମଧ୍ୟ ଯେଉଁ ବିଭିନ୍ନ ଟ୍ରେଡିସନାଲ ଶାଢ଼ୀ ଯେଉଁ ସବୁ ଅଛି, କାଶ୍ମୀରରୁ ମଧ୍ୟ ଆସିଛି। ତେଣୁ ଲୋକମାନେ ଏଠି ଆସିଲେ ନିଶ୍ଚିତ ଭାବରେ ସବୁ ଜିନିଷ ବିଭିନ୍ନ ଭେରାଇଟି ମଧ୍ୟ ପାଇବେ ଏଠି। ତେଣୁ ମୁଁ ଭାବୁଛି ଯଦି ୟାର ପ୍ରଚାର ପ୍ରସାର ଠିକ ଭାବରେ ହେଇପାରେ, କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ଏ ଜିଲ୍ଲା ବାହାରୁ ମଧ୍ୟ ଲୋକମାନେ ଆସିବେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତର ସ୍କୁଲଘେରି ଗାଁରେ ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ନୌକା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ନେତାଜୀ ୟୁନାଇଟେଡ୍ କ୍ଲବ ତରଫରୁ ଆୟୋଜିତ ଏହି ପ୍ରତିଯୋଗିତା ଚଳିତ ମାସ 17 ତାରିଖରୁ ଆରମ୍ଭ ହୋଇ 21 ତାରିଖରେ ଶେଷ ହେବ। ଏଥିରେ ଆଖପାଖ ଗାଁର 16ଟି ଦଳ ନୌକା ଚାଳନାରେ ଅଂଶଗ୍ରହଣ କରୁଛନ୍ତି। ଭଦ୍ରକ ରୋଟାରୀ କ୍ଲବ ତରଫରୁ ଏକ ଶାନ୍ତି ସ୍ତମ୍ଭ ଭଦ୍ରକ ସହରସ୍ଥିତ ବନ୍ତ ଛକରେ ପ୍ରତିଷ୍ଠା କରାଯାଇଛି। ଏହାକୁ ରୋଟାରୀ କ୍ଲବର ଜୋନାଲ ଆପି ସନ୍ଦୀପ ନାରାୟଣ ଏବଂ ରୋଟାରୀ ଜିଲ୍ଲା ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ମିଳିତ ଭାବରେ ଉଦ୍ଘାଟନ କରିଛନ୍ତି। ଏହି ଉପଲକ୍ଷେ ସେଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆପଣ ଦେଖିଥିବେ ସବୁବେଳେ କମ୍ୟୁନାଲ ରାଇଟ୍ସ ରହୁଛି। ସେଥିପାଇଁ ଆମେ ଭଦ୍ରକ ବନ୍ଦ ଛକରେ ଆମେ ସ୍ଥିର କଲୁ ରୋଟାରୀ କ୍ଲବ ଅଫ ଭଦ୍ରକ ତରଫରୁ ଯେ ଆଜି ଗୋଟେ ଶାନ୍ତି ସ୍ତୂପ ଏଠି ସ୍ଥାପନ କରି କିଭଳି ଭାବରେ ସମାଜରେ ସମସ୍ତଙ୍କ ମନରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେବ, ସେଥିପାଇଁ ଆଜି ରୋଟାରୀ କ୍ଲବ ଅଫ ଭଦ୍ରକକୁ ଧନ୍ୟବାଦ ଦେବି।
ଯାଜପୁରରେ ବିରଜା କ୍ଷେତ୍ର ବିକାଶ ପରିଷଦ ପ୍ରଥମ ବୈଠକ ମା ବିରଜା ମନ୍ଦିର ପରିସରରେ ଅନୁଷ୍ଠିତ। ଏଥିରେ ସବୁ ରାଜନୈତିକ ଦଳର ପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ ଯୋଗଦେଇ ପରିଷଦ ପକ୍ଷରୁ ଆଗକୁ ନିଆଯିବାକୁ ଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଖୁବ୍ ଶୀଘ୍ର ଏନେଇ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବ ବୋଲି ଜଣାପଡ଼ିଛି।
ଜିଲ୍ଲାପାଳଙ୍କ କମିଟି ଭେଟିବ, ପ୍ରତ୍ୟେକ ମାସ ଗୋଟେ ବୈଠକ କରାଯିବ। ବିରଜା ମନ୍ଦିର ପାଇଁ କେତେ ପଇସା ଆସିଛି, କେଉଁ କେଉଁ ଡେଭଲପ କାମ ଅଟକିଲା, କାହା ପାଇଁ ଅଟକିଲା, ଏଇଠି ଏ ବିରଜା ମନ୍ଦିର ପରିସର ମଧ୍ୟରେ ତର୍ଜମା କରାଯିବ।
ସରକାରଙ୍କର କର୍ତ୍ତବ୍ୟ ହେଉଛି ଯେ ଯାହା ପ୍ରକଳ୍ପ ମଞ୍ଜୁର କରାଯାଇଥିଲା ତାକୁ କେମିତି କାର୍ଯ୍ୟକାରୀ କରିବେ। ଏଥିରେ କେଉଁଠି ନା କେଉଁଠି ରାଜନୈତିକ ଉଦ୍ଦେଶ୍ୟ ରଖି ଏଗୁଡ଼ା ସବୁ କରାଯାଉଛି, ଏହାର ପ୍ରତିବାଦ କରାଯିବ ଏବଂ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ମଧ୍ୟ ଅନୁରୋଧ କରିବୁ।
ଗଞ୍ଜେଇ ଜବତ, ଦୁଇ ଗିରଫ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅବକାରୀ ବିଭାଗ ପକ୍ଷରୁ 8 କିଲୋ 200 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଜଗନ ଭୁଏ ଓ ସୁନୀଲ ମାଝୀ। ପାଟଣାଗଡ଼ ଧୁମାଭଟ୍ଟା ଛକ ନିକଟରେ ଦୁଇ ଜଣ ଯୁବକ ବାଇକ୍ରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଧରାପଡ଼ିଛନ୍ତି।
ତାଙ୍କଠାରୁ 8 କେଜି 200 ଗ୍ରାମ ଗଞ୍ଜେଇ ଜପ୍ତି ହେଲା ଏବଂ ଗୋଟେ ବାଇକ୍ ଜପ୍ତି ହେଇଛି। ଦୁଇ ଜଣ ମୁଦଲା ହେଉଛନ୍ ଜଗନ ଭୁଏ ଏବଂ ସୁନୀଲ ମାଝୀ। ଏମାନେ ହେଉଛନ୍ ବେଲପଡ଼ା ଥାନା ଅନ୍ତର୍ଗତ ରେଙ୍ଗାଲି ଗାଁର।
କଟକର ବିଜେଡି ନେତା ତଥା ପୂର୍ବତନ କର୍ପୋରେଟର ରଞ୍ଜନ କୁମାର ବିଶ୍ୱାଳଙ୍କ ଜନ୍ମଦିନ ଅବସରରେ ରଞ୍ଜନ ବିଶ୍ୱାଳ ଫ୍ୟାନ୍ କ୍ଲବ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବିଭିନ୍ନ ରୋଗୀମାନଙ୍କ ଚିକିତ୍ସା ପାଇଁ ରକ୍ତର ଘୋର ଅଭାବ ଦେଖାଦେଉଥିବା ବେଳେ ଜନ୍ମଦିନକୁ ଏଭଳି ନିଆରା ଢଙ୍ଗରେ ପାଳିଛନ୍ତି ସଦସ୍ୟ।
ମୋ ଜନ୍ମଦିନରେ ଗୋଟେ କିଛି ସାମାଜିକ କାର୍ଯ୍ୟକ୍ରମ କରିବି, ଯାହାଫଳରେ ଲୋକମାନଙ୍କ କାମରେ ଆସିପାରିବ। ତେଣୁ ଯେହେତୁ ମୋତେ ଭଲ ପାଉଥିବା ଲୋକ, ମୋ ସାହି ଲୋକ, ଏରିଆ ଲୋକ ଏବଂ କଟକ ସହର ବିଭିନ୍ନ ଯାହା ସାଙ୍ଗରେ ମୋର ଭଲ ସମ୍ପର୍କ ଅଛି, ତାଙ୍କୁ କହିଲି ଯେ ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା। ସମସ୍ତେ ମୋତେ ସହଯୋଗ କଲେ। ପାଖାପାଖି ଏବେ 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହେଲାଣି। ଆମେ ଟାର୍ଗେଟ୍ ରଖୁଛୁ 300 ରକ୍ତ ସଂଗୃହୀତ ହେବ।